ଲୋକଙ୍କର ଅଭ୍ୟାସ ରହିଛି ଚା ଏବଂ କଫି। ଯେତେବେଳେ ସକାଳୁ ସମସ୍ତେ ଉଠନ୍ତି, ଚା କିମ୍ବା କଫିର ଆବଶ୍ୟକ ପଡ଼ିଥାଏ। ଅନେକ ସମୟରେ ଯେଉଁମାନେ ଅଫିସରେ ବହୁତ କାମ କରନ୍ତି, ଯେଉଁମାନେ ଟିକେ ନିଜକୁ ସତେଜ ଆଉ ଫୁର୍ତ୍ତି ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ମଧ୍ୟ କଫିର ବ୍ୟବହାର କରିଥାନ୍ତି। ଏବଂ ବହୁ ସମୟରେ ଦେଖାଯାଇଛି କି ବହୁତ ସମୟ ଲୋକେ ଅଧିକ ଥର କଫି ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଏ କଫି ଶରୀର ଉପରେ କେଉଁଭଳି ପ୍ରଭାବ ପକାଏ, ତାହା ମଧ୍ୟ ଜାଣିବା ଆବଶ୍ୟକ ରହିଛି। ଯଦି ମାତ୍ରାଧିକ କଫି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଶରୀର ଉପରେ ଏହାର କୁପ୍ରଭାବ ରହିଛି। ଧୀରେ ଧୀରେ ସବୁ ସ୍ଥାନରେ କଫିର ଚାହିଦା ବଢ଼ୁଛି ଏବଂ ଯେତେବେଳେ କଫି କଥା ଆମେ କହୁଛେ, ତାହେଲେ ସକାଳୁ ଉଠିଲେ କଫି କଥା ନିଶ୍ଚିତ ରୂପେ ମନେ ପଡ଼େ। ଅଧିକାଂଶ ଲୋକ କଫି ପିଇଥାନ୍ତି ଏବଂ ଅଫିସରେ କାମ କଲାବେଳେ ମଧ୍ୟ ବହୁତ ସମୟ ଅନେକ ଥର କଫି ଲୋକ ପିଇଥାନ୍ତି। ଶରୀରକୁ ଫୁର୍ତ୍ତି ଆଉ ସତେଜ ରଖିବା ପାଇଁ କଫିର ବ୍ୟବହାର ହୋଇଥାଏ ଏବଂ ଲୋକେ କଫି ପିଇଲେ ଅନେକ ସମୟ ଧରି କାମ କରିଥାନ୍ତି, ସତେଜ ଲାଗେ, ଫୁର୍ତ୍ତି ଲାଗେ। ଅନେକ ସମୟରେ ଏ କଫିର ବହୁତ ଉପକାର ମଧ୍ୟ ରହିଛି, ଉପକାରିତା ରହିଛି। ଅନେକ ସମୟରେ କଫିରୁ ଉପକାର ମଧ୍ୟ ମିଳିଥାଏ, କିନ୍ତୁ ମାତ୍ରାଧିକ କଫି ବ୍ୟବହାର ଶରୀର ପାଇଁ ହାନିକାରକ। ଅଧିକ କଫି ପିଇଲେ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। କଫିର ବଢ଼ୁଥିବା ଚାହିଦାକୁ ନେଇ ତିନିଟି ସର୍ଭେ କରାଯାଇଥିଲା ଏବଂ ଇଏ ଯେଉଁ ତିନିଟି ସର୍ଭେ କରାଯାଇଥିଲା, ଏଥିରେ ପ୍ରାୟତଃ 5 ଲକ୍ଷ ଲୋକଙ୍କୁ ସାମିଲ କରାଯାଇଥିଲା, ଯେଉଁମାନେ କଫି ପିଉଛନ୍ତି, ଅନେକ ଥର କଫି ବ୍ୟବହାର କରୁଛନ୍ତି, ଦିନକୁ 4ରୁ 5 ଏବଂ 10 କପ୍ ପର୍ଯ୍ୟନ୍ତ କଫି ପିଉଛନ୍ତି। ଠିକ୍ ସେଇ ଲୋକମାନଙ୍କୁ ନେଇ ବ୍ୟବହାର ଗୋଟେ ସର୍ଭେ କରାଯାଇଥିଲା। ଯେଉଁମାନେ ଗୋଟେ କପ୍, 2 କପ୍, ମାନେ 10 କପ୍ ତା ଉପରୁ ଅଧିକ ଏତେ କଫି ପିଉଥିବା ଲୋକମାନଙ୍କୁ ଇଏ ସର୍ଭେରେ ସାମିଲ କରାଯାଇଥିଲା। ଆମେରିକାନ କଲେଜ ଅଫ୍ କାର୍ଡ଼ିଓଲୋଜିରେ ଇଏ ଡାଟାବେସ୍କୁ ଉପସ୍ଥାପନ କରାଯାଇଥିଲା, ପ୍ରୋଜେକ୍ଟ କରାଯାଇଥିଲା। ଇଏ ସର୍ଭେଟିକୁ ପୁରା ଡାଟାବେସ୍ ଉପସ୍ଥାପନ କରିଥିଲେ ରିସର୍ଚ୍ଚ ହେଡ୍। ଦିନରେ 2ରୁ 3 କପ୍ କଫି ପିଇଲେ କୌଣସି ଅସୁବିଧା ନାହିଁ, କାହିଁକିନା 2ରୁ 3 କପ୍ କଫିରେ ରହିଛି 200 ମିଲିଗ୍ରାମର କାଫିନ୍ ଏବଂ ଦିନରେ 400 ମିଲିଗ୍ରାମରୁ ଅଧିକ କାଫିନ୍ ଶରୀର ପାଇଁ ଖୁବ୍ କ୍ଷତିକାରକ, ଇଏ କଥା କୁହାଯାଉଛି। ଏବଂ ଯେଉଁମାନେ ବିଶେଷଜ୍ଞ, ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ସେମାନେ ମଧ୍ୟ ପରାମର୍ଶ ଦେଉଛନ୍ତି କି ଅତ୍ୟଧିକ କଫି ନ ପିଇବା ପାଇଁ, ଶରୀର ଉପରେ ଏହାର ଗୋଟେ କୁପ୍ରଭାବ ରହିଛି। ଯେଉଁ ରିସର୍ଚ୍ଚ କରାଯାଇଥିଲା କିଛି ଲୋକଙ୍କୁ ନେଇ, 5 ଲକ୍ଷ ଲୋକ ଏଥିରେ ସାମିଲ ହୋଇଥିଲେ। ଧୀରେ ଧୀରେ ଦେଖାଗଲା କି ଯେଉଁମାନେ 2ରୁ 3 କପ୍ କଫି ବ୍ୟବହାର କରୁଛନ୍ତି, ସେମାନଙ୍କ ଶରୀର ଉପରେ କୌଣସି କଫିର କୁପ୍ରଭାବ ପଡ଼ୁନାହିଁ। କିନ୍ତୁ ଯେତେବେଳେ 4ରୁ 5 କପ୍ରୁ ତାଠୁ ଅଧିକ କଫି ଯେଉଁମାନେ ବ୍ୟବହାର କରୁଛନ୍ତି, ସେମାନଙ୍କ ଶରୀରରେ ଗୋଟେ କୁପ୍ରଭାବ ପଡ଼ୁଛି। ବିଶେଷ କରି ହାର୍ଟବିଟ୍କୁ ବଢ଼େଇବାରେ, ଫୁର୍ତ୍ତି ରଖିବାରେ, ସତେଜ ରଖିବାରେ କଫି ସାହାଯ୍ୟ କରିଥାଏ। କିନ୍ତୁ ଯେତେବେଳେ ମାତ୍ରାଧିକ ହୋଇଯାଏ, ଏହାର ପ୍ରଭାବ ଅଧିକ ରହିଥାଏ ଏବଂ ଯେତେବେଳେ ଗ୍ୟାସ୍ କଥା ଆମେ କହୁଛେ, କୌଣସି ଗୋଟେ ଗ୍ୟାଷ୍ଟ୍ରିକ୍ ସିମ୍ପଟମ୍ସ ଦେଖିବାକୁ ମଧ୍ୟ ମିଳେ, ଅନେକ ପ୍ରକାର ରୋଗ ଦେଖିବାକୁ ମିଳେ ଏବଂ ତାପରେ ପେଟଜନିତ ସମସ୍ୟା ମଧ୍ୟ ଆରମ୍ଭ ହୋଇଯାଏ। ହାର୍ଟ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳେ ଏବଂ ଚିଡ଼ଚିଡ଼ାପଣ ଆରମ୍ଭ ହୋଇଯାଏ। ଇଏ ସବୁ କିଛି ଦେଖିବାକୁ ମିଳିଥାଏ ଯେତେବେଳେ ପରବର୍ତ୍ତୀ ସମୟରେ ରିସର୍ଚ୍ଚ କଲା ପରେ ସାମ୍ନାକୁ ଆସୁଛି ଏବଂ ଏହା ଉପରେ ଆହୁରି ରିସର୍ଚ୍ଚର ଆବଶ୍ୟକତା ରହିଥିବା ମଧ୍ୟ ବୈଜ୍ଞାନିକମାନେ କହିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯାହା ଦେଖାଯାଉଛି, ଯଦି ମାତ୍ରାଧିକ କଫି ବ୍ୟବହାର କରୁଛନ୍ତି, ତାହେଲେ ଏହାର ସୁପ୍ରଭାବ ପରିବର୍ତ୍ତେ କୁପ୍ରଭାବ ଶରୀର ଉପରେ ପଡ଼ିଥାଏ ଏବଂ କ୍ଷତିକାରକ ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞ କ'ଣ କହୁଛନ୍ତି? ବରିଷ୍ଠ ଚିକିତ୍ସକ ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କଫି କଥା ଯେତେବେଳେ ଆମେ ଆଜି ଆଲୋଚନା କରୁଛେ, ବିଶେଷ କରି ସମସ୍ତଙ୍କ ପାଇଁ କଫି ଗୋଟେ ନିହାତି ଦରକାର ପଡ଼ିଥାଏ। ଯେତେବେଳେ କାମ କରନ୍ତୁ ବା ସକାଳୁ ଉଠନ୍ତୁ, ସମସ୍ତେ କଫି ବ୍ୟବହାର କରିଥାନ୍ତି। କିନ୍ତୁ ଏହାର ପ୍ରଭାବ ଯେ ଶରୀର ଉପରେ କ୍ଷତି କରେ, ଇଏ କଥା ହୁଏତ କମ୍ ଲୋକ ଜାଣିଥିବେ।
ନାଇଁ, ନିଶ୍ଚିନ୍ତ ଭାବରେ ଆମେ ଏଇଟା ପ୍ରଥମରୁ ଗୋଟେ ଆମର ବଟମ ଲାଇନ ଅଛି, everything excess is bad for our health. ଯଦି ଆମେ କହିବା କଫି ଆମ ପାଇଁ କିଛି ମାତ୍ରାରେ ଭଲ, ଯେମିତି ଆପଣ କହୁଥିଲେ 2ରୁ 3 କପ୍ କଫି, କାହିଁକିନା ଆମର ସାଧାରଣତଃ ଆମେ ଯୋଉ ଗୋଟେ କପ୍ କଫି ପିଉ, 100ରୁ 150 ମିଲିଗ୍ରାମ ଭିତରେ କଫିନ୍ ଥାଏ। ତେଣୁ 200 ମିଲିଗ୍ରାମ ଯଦି ଆମେ କଫିନ୍ ଯଦି ଦିନକୁ ପିଉ, ତ ନିହାତି ଭାବରେ ତାର କିଛିଟା ପଜିଟିଭ ଇଫେକ୍ଟ ଅଛି, କାହିଁକିନା ଆମ କଫିରେ କଫିନ୍ ଅଛି, ହାଇଡ୍ରୋସିନାମିକ ଏସିଡ, ପଲିଫିନଲ୍ସ ନାମକ କିଛିଟା ଆଣ୍ଟି ଅକ୍ସିଡାଣ୍ଟ ଅଛି, ଯୋଉଥିରେ କି ଆମର ସେଲ୍ ଗୁଡା ଆକ୍ଟିଭ ରହେ, ଆମକୁ ଫ୍ରି ରେଡିକାଲ୍ସ ଏବଂ ଅକ୍ସିଡେଟିଭ ଡ୍ୟାମେଜରୁ ଆମ ସେଲ୍ ଗୁଡା ବଞ୍ଚେଇଥାଏ। ଆପଣ ବ୍ରେନ ର କିଛି ନ୍ୟୁରୋ ଡିଜେନେରେସନ, ଆଲଜିମର କଥା କୁହନ୍ତୁ, ପାର୍କିନସନ କଥା କୁହନ୍ତୁ, ହାର୍ଟ ଫେଲିୟର କଥା କୁହନ୍ତୁ, ଲିଭର ସିରୋସିସ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ରେକ୍ଟାଲ କ୍ୟାନ୍ସର, ପ୍ରୋଷ୍ଟେଟ କ୍ୟାନ୍ସର ବି ଆମେ କଫି ପିଇବା ଦ୍ୱାରା ଆମେ ବହୁତ ମାତ୍ରାରେ ସେ ରୋଗ ସବୁ ଅଟକି ଯାଇଥାଏ। ଆମେ କହିପାରିବାନି ଭଲ ହୁଏ, କିନ୍ତୁ ଏସବୁ ମାତ୍ରା ବହୁତ କମି ଯାଇଥାଏ। ଏବଂ ଆମେ ବି ବିଭିନ୍ନ ରିସର୍ଚ୍ଚ ଦେଖିଛେ, ଯଦି ଯୋଉମାନେ କଫି ରେଗୁଲାର 2-3 କପ୍ କଫି ପିଉଛନ୍ତି, ମୁଁ କହିବି 200 ମିଲିଗ୍ରାମ ଯଦି ଆମେ କଫି ପିଉଛେ, ତାହେଲେ ନିହାତି ରୋଗର ମାନେ ଯୋଉ ପରସେଣ୍ଟେଜ ବହୁତ ମାତ୍ରାରେ କମି ଯାଇଥାଏ। କିନ୍ତୁ ଯଦି ଅତ୍ୟଧିକ ଆମେ କଫି ପିଇବା, ଯେମିତି ଅତ୍ୟଧିକ ଯୋଉମାନେ, ଯେମିତି ଆପଣ କହୁଥିଲେ 400 ମିଲିଗ୍ରାମ, ଯୋଉମାନେ 4 5 କପ୍ରୁ ଅଧିକା କଫି ଡେଲି ପିଉଛନ୍ତି, ତ ସେଥିରେ ଅତ୍ୟଧିକ ମାତ୍ରାରେ ଯୋଉ କଫିନ୍ ଥାଏ, ସେଇଟା ଆମର ବ୍ରେନ୍ ଉପରେ ବହୁତ କୁପ୍ରଭାବ ପକେଇଥାଏ। କାହିଁକିନା କଫିନଟା କଣ କରେ, ଆମ ଦେହଟାକୁ ମାନେ ଏକ୍ସେସ୍ ଷ୍ଟିମୁଲେଟ୍ କରିଦିଏ। ଯେତେବେଳେ ଆମେ ଗୋଟେ ମାନେ କଣ ଡିପ୍ରେସନ ହେଇଯାଉ କିମ୍ବା ଫ୍ୟାଟିଗ୍ ହେଇଯାଉ, ଆମେ ଟିକେ କଫିଟା ପିଇଲେ ଆମକୁ ଟିକେ ଆକ୍ଟିଭ ଲାଗେ, କାହିଁକିନା କଫିନଟା ହଉଛି ଗୋଟେ ଷ୍ଟିମୁଲାଣ୍ଟ। କିନ୍ତୁ ଅତ୍ୟଧିକ ପିଇବା ନିହାତି ଭାବରେ ଆମ ହାର୍ଟ ରେଟ୍ ବହୁତ ବଢିଯାଏ, ପଲ୍ସ ରେଟ୍ ବଢିଯାଏ, ମାନେ ପାଲପିଟେସନ ହବା ଆରମ୍ଭ ହେଇଯାଏ, ଆଙ୍ଗଜାଇଟି ହୁଏ, ବହୁତ ଲୋକ ଶୋଇପାରନ୍ତିନି, କ୍ରନିକ ଇନସୋମନିଆକୁ ପଳାନ୍ତି। ଏବଂ ଅଲଗା ବି ଆମେ ଦେଖିଛେ, ବହୁତ କଫି ପିଇବା ଦ୍ୱାରା ପରିସ୍ରା ମାତ୍ରା ବି ବଢିଯାଏ, ମସଲ ଡ୍ୟାମେଜ ହୁଏ ଏବଂ ଯେମିତି ଆପଣ କହୁଥିଲେ ଗ୍ୟାଷ୍ଟ୍ରିକ୍ ମାତ୍ରାଟା, ଯୋଉ ଗ୍ୟାଷ୍ଟ୍ରିକ୍ ଯୋଉ ଏମ୍ପଟିଂ କାପାସିଟି ଏତେ ଫାଷ୍ଟ ହେଇଯାଏ କି ବିଭିନ୍ନ ପ୍ରକାର ରିଫ୍ଲକ୍ସ ଡିଜିଜ ହୁଏ, ଏସିଡିଟି ବଢିଯାଏ। ବହୁତ ଲୋକ ରେଗୁଲାର ମାନେ କଣ୍ଟିନ୍ୟୁ କଫି ପିଇକି ହାର୍ଟ ବିଟ୍ ଇରେଗୁଲାର ହେଇକି ବି ବହୁତ ଲୋକ ହାର୍ଟ ପ୍ରୋବ୍ଲେମ ବି ବାହାରିଛି। ତେଣୁ ଏକ୍ସେସ୍ ପିଇବାଟା ନିହାତି କ୍ଷତିକାରକ ଏବଂ ସେଥିପାଇଁ କିଛି ମାତ୍ରାରେ ଆମେ କହୁଛୁ ବି, ଯୋଉମାନଙ୍କର କଫି ଅଭ୍ୟାସ ଅଛି, ଯୋଉ ଆଜିକାଲି ଡିକଫିନେଟେଡ କଫି କହୁଛନ୍ତି, ଯୋଉଥିରେ କଫିର ମାତ୍ରାଟାକୁ ପ୍ରାୟ 90% ପାଖାପାଖି କମେଇ ଦିଆଯାଉଛି ଏବଂ କିଛିଟା ନ୍ୟୁଟ୍ରିସନାଲ ଯୋଉଟା ଆପଣଙ୍କର ଭିଟାମିନ୍ସ ରହୁଛି, ମ୍ୟାଗ୍ନେସିୟମ, ପଟାସିୟମ ରହୁଛି, ସେଇଟା ବି ଅଳ୍ପ ମାତ୍ରାରେ ବ୍ୟବହାର କରାଯାଏ।
ସାର୍, ବିଶେଷ କରି ଯେଉଁମାନେ କଫି ବ୍ୟବହାର କରୁଛନ୍ତି, କୋଉ ସମୟ ସେମାନଙ୍କ ପାଇଁ ଆପ୍ରୋପ୍ରିଏଟ୍ ସମୟ ଏବଂ କିଭଳି ଭାବେ କଫି ବ୍ୟବହାର କଲେ ତାର ଫାଇଦାଟା ମିଳିଥାଏ, କ୍ଷତି ହୋଇନଥାଏ?
ଦେଖନ୍ତୁ, ମୁଁ ତ କହିବି ଯଦି ଯୋଉମାନେ କଫି ବ୍ୟବହାର କରୁଛନ୍ତି, ଆମର ମୁଖ୍ୟତଃ ଆମେ ମାନେ ପିଲାମାନଙ୍କୁ କଫି ଦବାନି। ପିଲାମାନେ, ପ୍ରେଗନେଣ୍ଟ ଲେଡି, ଯୋଉମାନଙ୍କୁ କୌଣସି ହାର୍ଟ ପ୍ରୋବ୍ଲେମ ଅଛି କିମ୍ବା କୌଣସି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ଅଛି, ସେମାନେ କଫି ପିଇବା କଥା ନୁହେଁ। ଆଡଲ୍ଟ ମାନେ ଆଡୋଲେସେଣ୍ଟ ଏଜରେ ସେମାନେ କଫି ପିଇ ପାରିବେ ଏବଂ ମୁଁ କହିବି ଦିନକୁ 2 କପ୍ କଫି ସଫିସିଏଣ୍ଟ। ଯେତେବେଳେ ଆପଣ ମର୍ଣ୍ଣିଂରେ ଉଠୁଛନ୍ତି, ଆପଣ ଗୋଟେ କପ୍ ପିଇ ପାରିବେ ଏବଂ ଯେତେବେଳେ ଆପଣ ଦିନ ସାରା କାମ କରୁଛନ୍ତି, ଇଭିନିଂ ଟାଇମରେ ସେ ଯୋଉ ଫ୍ୟାଟିଗ୍ କିମ୍ବା ଥକାଟାକୁ ଦୂର କରିବା ଲାଗି ବି ଆପଣ ଗୋଟେ କପ୍ କଫି ପିଇ ପାରିବେ। 2 କପ୍ କଫି ଯଦି ଆମେ 200 ମିଲିଗ୍ରାମ ବି ଆମେ ଦିନକୁ କଫି ପିଉଛେ, ସେଇଟା ବି କିଛି କ୍ଷତିକାରକ ନୁହେଁ। ଏବଂ ଯଦି ଆପଣ ପାରିବେ କିମ୍ବା ଆପଣ ଯଦି ମାନେ ସେତିକି ମାନେ ଫାଇନାନ୍ସିଆଲି ବି ମାନେ ଯଦି ସେତିକି ଅଛନ୍ତି, ଆପଣ ଯୋଉ ଡି କଫି, ଯଦି କଫିର ମାତ୍ରା କମ କରିଦେଇକି କଫି ଦିଆହଉଛି, ସେଇଟା ବି ୟୁଜ କରିବେ। ବଟ୍ ତାଠୁ ଅଧିକା କଫି କେବେ ହେଲେ ୟୁଜ କରିବା କଥା ନୁହେଁ। 2 କପ୍ କଫି ସଫିସିଏଣ୍ଟ। ମାନେ ବିଭିନ୍ନ ପ୍ରକାର ଆମ ରୋଗକୁ ଆମେ କାହିଁକିନା ଦେଖିଛେ, କଫିରେ ବି ଆପଣ ଡାଇବେଟିସ୍ ଏବଂ ତା ସହିତ ବିଭିନ୍ନ କୋଲେଷ୍ଟ୍ରଲ ମାତ୍ରା ବହୁତ କମ ହେଇଥାଏ। କଫି ଆଜିକାଲି ଲୋକ ୟୁଜ କରୁଛନ୍ତି, ମାନେ ୱେଟ୍ ଲସ୍ କରିବା ଲାଗି ବି କଫି ବି ୟୁଜ କରାଯାଉଛି। ଫ୍ୟାଟି ଏସିଡକୁ ଶୀଘ୍ର ବ୍ରେକ୍ ଡାଉନ କରିଦିଏ, କିନ୍ତୁ ସେଟା ସବୁ ଲିମିଟ ମାତ୍ରା। କିନ୍ତୁ ଯଦି ଏକ୍ସେସ୍ ଆମେ କଫି ପିଇବା, ଭୋକ ମାରିବା ଲାଗି କିମ୍ବା ଆମେ କେମିତି ଶୀଘ୍ର ପତଳା ହବା, ତ ସେଇ କେସ୍ ଏଗୁଡ଼ା ସବୁ ଅତ୍ୟଧିକ କ୍ଷତି କରିଥାଏ। ତେଣୁ 2 କପ୍ କଫି ଆମ ମାତ୍ରାରେ ଏବଂ ସ୍ପେଶିଆଲି ମୁଁ କହିବି ପିଲାମାନଙ୍କୁ, ପ୍ରେଗନେଣ୍ଟ ଲେଡି ଯୋଉମାନେ ଅଛନ୍ତି କିମ୍ବା ଯୋଉମାନଙ୍କୁ ଅଲଗା କିଛି ବିଭିନ୍ନ ପ୍ରକାର ହାର୍ଟ ରୋଗ ଅଛି, ସେମାନେ ଆଦୌ କଫି ପିଇବା କଥା ନୁହେଁ। ତେଣୁ ଲିମିଟ ଭିତରେ ପିଇବା। ଆମେ ଦେଖିଛେ କଫି ବହୁତ ଲୋକ ପିଇକି ମାଇଗ୍ରେନ ଯୋଉମାନଙ୍କୁ ରହିଥାଏ, ଆମେ ତାଙ୍କୁ ବାରମ୍ବାର କଫି ଅତ୍ୟଧିକ ପିଇବା ପାଇଁ ବି ଆମେ ତାଙ୍କୁ ମନା କରିଥାଉ।
ଯଦି ମାତ୍ରା ସଠିକ ରୁହେ, ତାହେଲେ ଶରୀର ଉପରେ ଏହାର ସୁପ୍ରଭାବ ରହିବ। ଯଦି ମାତ୍ରା ଭୁଲ ହୁଏ ବା ମାତ୍ରାଧିକ ହୁଏ, ତାହେଲେ ଶରୀର ଉପରେ କୁପ୍ରଭାବ ପକାଇବ ଏ କଫି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କ ଆଲୋଚନା ପାଇଁ। ଯଦି ମାତ୍ରାଧିକ କଫି ବ୍ୟବହାର କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ, କାହିଁକିନା ଶରୀର ଉପରେ ସୁପ୍ରଭାବ ନୁହେଁ, ଏହାର କୁପ୍ରଭାବ ପଡ଼ିବାର ଆଶଙ୍କା ରହିଛି ଏବଂ କ୍ଷତି ମଧ୍ୟ କରିଥାଏ ଏବଂ ଶରୀର ଉପରେ ଏହାର ପ୍ରଭାବ ବେଶ ଅଧିକ ରହିଥାଏ। ବିଭିନ୍ନ ସମୟରେ ଅନେକ ପ୍ରକାର ରୋଗର ମଧ୍ୟ ଶିକାର ହେବାକୁ ପଡ଼ିଥାଏ। ସମୟ ହୋଇଛି ଆଉ ଏକ ବ୍ରେକ୍ର।
ସାରା ଦେଶର ପସନ୍ଦ।